ଅର୍ପିତାର ବାହାଘର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ନିର୍ବନ୍ଧ ଥିଲା। ଆଉ ତା ଶାଶୁଘର ଲୋକ ଜବରଦସ୍ତି ତାକୁ ଖାଇବା ହିଁ ଖୋଉଥିଲେ। କିଏ କହୁଥିଲା କି ନୂଆ ବୋହୂକୁ ମୁଁ ପ୍ରଥମେ ଖୁଆଇଦେବି, କିଏ କହୁଥିଲା ମୁଁ ପ୍ରଥମେ ଖାଇବାକୁ ଦେବି। ଏହା କରି କରି ଅର୍ପିତା ଚିନ୍ତିତ ହୋଇପଡ଼ିଲା। ହେଲେ ସେ କ'ଣ ହିଁ କହିଥାନ୍ତା? ଜବରଦସ୍ତି ସମସ୍ତେ ଫଟୋ ଉଠେଇବା ଚକ୍କରରେ ଅର୍ପିତାର ମୁହଁରେ ବର୍ଫି ଆଉ ମିଠା ଗୁଡ଼ିକ ଖାଲି ଭର୍ତ୍ତି କରୁଥିଲେ। ଆଉ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ସମସ୍ତେ ମିଶିକି ଖାଇବାକୁ ବସିଲେ। ଆରେ ଅର୍ପିତା, ତମେ କିଛି ଖାଉନ କାହିଁକି? ଆରେ ଯଦି ତମେ ଏବେ ନ ଖାଇବ, କାଲି ତମେ ବାହାଘର ପରେ ପୁରା ଟଳି ପଡ଼ିବ।
ଆରେ ଶାଳକ, ଟିକେ ଅର୍ପିତାଙ୍କୁ ବି ଦିଅ, ନିଜେ ଖାଲି ଖାଉଛ। ଆରେ ଭାଇନା, ମୁଁ କଣ ମନା କଲି? ଖାଇଦିଅ ଅର୍ପିତା, ସମସ୍ତେ ନହେଲେ ମତେ କହିବେ।
ଏ ତମେ ମାନେ ସବୁ ଛାଡ଼, ଅର୍ପିତା ବୋହୂ ମୋ ହାତରୁ ରସଗୋଲା ଖାଇବ, ଖାଇବୁ ନା? ଅର୍ପିତା କ'ଣ ହିଁ କହିଥାନ୍ତା, ସେ ସବୁ ଗୋଲାପଜାମୁନ ଗୁଡ଼ାକ ନିଜ ଶାଶୁ ହାତରୁ ବସି ଖାଇଲା। ଏବେ ତା ସମ୍ପର୍କରେ ବାନ୍ଧି ହୋଇଥିବା ଭଣଜା, ଭାଣିଜୀ, ମାଇଁ, ଝିଆରୀ, ପୁତୁରା ସବୁ ସମସ୍ତେ ଅର୍ପିତା ମୁହଁରେ ଜବରଦସ୍ତି ଖାଇବାକୁ ଦଉଥିଲେ। ଅର୍ପିତା ଚିଡ଼ୁ ତ ଥିଲା, କିନ୍ତୁ ନୂଆ ସମ୍ପର୍କ ବାନ୍ଧି ହୋଇଥିବା ଲୋକମାନଙ୍କର ମନ ଭାଙ୍ଗିବାକୁ ତାର ଜମାରୁ ବି ଇଚ୍ଛା ନଥିଲା। ସେଇ ରାତିରେ ଅର୍ପିତା ଯେମିତି ସେମିତି କରି ଶୋଇଲା। ତା ପରଦିନ ତା ବାହାଘର ଥିଲା। ବାହାଘର ଫଙ୍କସନରେ ବି ସକାଳୁ ସବୁ ରୀତିନୀତି ଆରମ୍ଭ ହେଲା। ବାପ ଘରେ ଆସିଥିବା ଗେଷ୍ଟ ସମସ୍ତେ ରୀତିନୀତି ପାଳନ କରୁଥିବାରୁ ସେ ଅର୍ପିତାକୁ କିଛି ନା କିଛି ଖାଇବାକୁ ଦଉଥିଲେ। ଯୋଉ ବି ଲୋକ ଆସିଲେ, ଅର୍ପିତା ମୁହଁରେ କିଛି ନା କିଛି ଖାଇବା ଜିନିଷ ସେମାନେ ଦେଇକି ଯାଉଥିଲେ। ବାସ୍ ସାନ ବୋଉ, ଆଉ ଇଚ୍ଛା ନାହିଁ। ଆରେ ଆଉ ଟିକେ ଖାଇଦେ ମୋ ଧନଟା, ବାହାଘର ପରେ କୋଉଠି ଖାଇବୁ କେଜାଣି। ଏବେ ତ ମୋର ପାଳି ରହିଲା, ଏଇ ନିଅ ମୋ ଝିଅ, ଏଇ ନେ ମୋ ଆଡୁ କିଏ ଖାଇଦେ। ଖା, ତୁ ବି କଣ ମନେ ରଖିବୁ ମ, ତୋ ବଡ଼ ମା ତତେ ଖାଇବାକୁ ଦେଲା। ମା ବାସ୍, ମତେ ଆଉ ଭୋକ ନାହିଁ। ଏ ରୀତିନୀତି ଆଉ କେତେ ଚାଲିବ? ଓଫୋ, ଏବେ ଅଙ୍କିତର ମା ବାପା ବି ଆସିଥିଲେ, ସେମାନେ ବି ବହୁତ ଖାଇବାକୁ ଦେଲେ। ଅର୍ପିତା, ଏମିତି ସମସ୍ତଙ୍କୁ ମନା କରିବାଟା ଭଲ ନୁହେଁ, ଟିକେ ଖାଇଦବୁ ନା ମା? ଆଉ ଏମିତିରେ ବି ତୋ ବାହାଘର ହେଇଯିବ, ଆଉ ତାପରେ କୋଉ ମାଇଁ, ବଡ଼ ମା, ସାନ ମା ତୋ ପଛରେ ଗୋଡ଼େଇ ଗୋଡ଼େଇ ତୋତେ ଖୋଉଥିବେ ନା କଣ? ର, ତୋ ବାପା ଆଉ ତୋ ମାମୁଁ ମତେ ଡାକିଲେଣି, ମୁଁ ଆସୁଛି। ଯେମିତି ସେମିତି କରି ଅର୍ପିତାର ବାହାଘର ହୋଇଗଲା। ଆଉ ତାପରେ ସେ ଶାଶୁଘରକୁ ଆସିଲା। କିନ୍ତୁ ବାହାଘର ଦିନ ରାତିରୁ ହିଁ ଅର୍ପିତାର ପେଟ ଗରମ ହୋଇଯାଇଥିଲା। ଯେମିତି ସେମିତି ବାହାଘର ବେଦୀରେ ସେ ନିଜକୁ ସମ୍ଭାଳିଦେଲା, କିନ୍ତୁ ଶାଶୁଘର ପହଞ୍ଚିଲା ମାତ୍ରେ ତା ଅବସ୍ଥା ଖରାପ ହେଇଗଲା। ଏବେ ନୂଆ ବୋହୂ କାହାକୁ କହିବ, କେମିତି ବି କହିବ? ଅର୍ପିତା, ମା ତମ ପାଇଁ ଏତେ ଗରମ ଗରମ ଜଳଖିଆ ପଠେଇଛନ୍ତି, ଖାଇଦିଅ। କିଛି ସମୟ ପରେ ଘର ପାଖ ସ୍ତ୍ରୀ ଲୋକ ଆସିବେ ମୁହଁ ଦେଖା ପାଇଁ। ବବଲି ଦିଦି, ମୁଁ ସେ। ଆରେ ଲାଜ କ'ଣ କରୁଛୁ? ମୁଁ ଜାଣିଛି ଘରଟା ନୂଆ, ଟିକେ ଖାଇବାକୁ ମୋ ଆଗରେ ଲାଜ ଲାଗୁଛି। ତମେ ଖାଇଦିଅ, ମୁଁ କିଛି ସମୟ ପରେ ନହେଲେ ଆସୁଛି। ଦିଦି, ଅଙ୍କିତ କାହାନ୍ତି? ଅଙ୍କିତ ତା ଭେଣେଇ ସହିତ ବା ସେ ତଳେ ବସି ଜଳଖିଆ ଖାଉଛି। ଅର୍ପିତାର ନଣନ୍ଦ ଥାଳିରେ ଘିଅ ଥିବା ପରଟା ଆଉ ସାଇଡ୍ରେ ଦହି ରଖି ଚାଲିଗଲା। ଏବେ ଅର୍ପିତା ନ ଖାଇଲେ ବି ଖରାପ ହବ, ଆଉ ଖାଇଲେ ବି ତାର ଅବସ୍ଥା ଏବେ ଖରାପ ହବ। ଅର୍ପିତା ସମ୍ପୂର୍ଣ୍ଣ ଭାବେ ଫସିଗଲା। ଏବେ ଅର୍ପିତାର ଶାଶୁ ଆସିଲେ। ଆରେ ବୋହୂ ଅର୍ପିତା, ତୁ ଏବେ ଯାଏଁ ଖାଇନୁ? ମୋ ହାତର ଆଳୁ ପରଟା ତତେ କ'ଣ ଭଲ ଲାଗୁନି କିଲୋ? ନା ନା, ପରଟା ବହୁତ ଟେଷ୍ଟି, ମୁଁ ତ ଏବେ ହିଁ ଖାଉଥିଲି। ଆଚ୍ଛା ଆଚ୍ଛା, ହଉ, ହେଇନେ, ସାଙ୍ଗରେ ଏଇଟା ବି ଖାଇଦେ। ତୋ ଶ୍ୱଶୁର ତୋ ପାଇଁ ତାଜା ଜିଲାପି ଆଉ ରାବିଡ଼ି ନେଇକି ଆସିଛନ୍ତି। ସେ କହୁଥିଲେ କି ଏଇ ଜାଗାର ଫେମସ୍ ଖାଇବା ଏଇଟା, ସେ ଅର୍ପିତାକୁ ଖାଇବାକୁ ଦବ, ବହୁତ ମନ ଦେଇକି ତୋ ପାଇଁ ପଠେଇଛନ୍ତି ସେ। ଅର୍ପିତା ରାବିଡ଼ି ଆଉ ଜିଲାପି ଦେଖି ଚୁପ୍ ହେଇଗଲା। ଆଗରୁ ହିଁ ତା ପେଟ ଅବସ୍ଥା ବହୁତ ଖରାପ ଥିଲା, ତାପରେ ରାବିଡ଼ି ଆଉ ଜିଲାପି ଏବେ ଶ୍ୱଶୁର ପଠେଇଛନ୍ତି। ଏହା କହି ଶାଶୁ କିଛି କହିବାରୁ ହିଁ ଅଟକେଇ ଦେଲେ। କ'ଣ କରିବ ଆଉ କ'ଣ କରିବନି? ଯଦି କିଛି କହିବ ଶାଶୁ ତାହେଲେ ମୁହଁରେ ଜିଲାପି ହିଁ ପକେଇଦେବେ। ଆଉ ତାହା ହେଲା, ଆଉ ଅର୍ପିତା ମନା କରିପାରିଲାନି। ଶାଶୁ ଯିବା ପରେ ଅର୍ପିତା ଚିନ୍ତାରେ ପଡ଼ିଗଲା। ସେ ବାରମ୍ବାର ଟଏଲେଟ୍ ଭିତରକୁ ଯାଉଥିଲା, ପୁଣି ଦୌଡ଼ିକି ବାହାରକୁ ଆସୁଥିଲା, ପୁଣି ଯାଉଥିଲା। ଯୋଉ ଜିନିଷର ଡର ଥିଲା ସେୟା ହେଲା। ଅର୍ପିତାକୁ ଡାଇରିଆ ହୋଇଗଲା, ତାର ପେଟ ଖରାପ ହେଇଗଲା। ଲଗାତାର ତାର ଲୁଜ୍ ମୋସନ ହେଉଥିଲା। ପାଣିଆ ଡାଇରିଆ ସହିତ ଅର୍ପିତା ଦୁର୍ବଳ ହୋଇପଡ଼ିଲା। ସେପଟେ ତା ନଣନ୍ଦ ତାକୁ ନବାକୁ ଆସିଗଲା। ଅର୍ପିତା, କ'ଣ ହେଲା? ଏବେ ଯାଏଁ ବି ବାଥରୁମରେ ଅଛ? ମା କେତେବେଳୁ ତମ ଅପେକ୍ଷା କରି ରହିଥିଲେ। ଏ ଆଖପାଖର ସ୍ତ୍ରୀ ଲୋକ, ଆମ ଘର ଲେଡିଜ୍ ମାନେ ତମ ମୁହଁ ଦେଖା ପାଇଁ ହଲରେ ଆସିକି ବସିଛନ୍ତି। ଏବେ ଆସୁଛି ଦିଦି, ବାସ୍ କିଛି ସମୟ, ଆସୁଛି। ଠିକ୍ ଅଛି, ତଳକୁ ଆସିବା ପୂର୍ବରୁ ମତେ ଡାକ ପକେଇବ। ନଣନ୍ଦ ଚାଲିଗଲା, କିନ୍ତୁ ଲୁଜ୍ ମୋସନ ଅଟକିବାର ନାଁ ହିଁ ନଉନଥିଲା। ଅର୍ପିତାର ଅବସ୍ଥା ବି ଧୀରେ ଧୀରେ ଖରାପ ହେଉଥିଲା। ଯେମିତି ସେମିତି କରି ସେ ନିଜ ନଣନ୍ଦ ସହିତ ହଲ୍କୁ ଚାଲିଗଲା। ସମସ୍ତେ ମୁହଁ ଦେଖିବା ପାଇଁ ସ୍ତ୍ରୀ ଲୋକମାନେ ଆସନ୍ତି ଆଉ ତାକୁ ପୁଣି ମିଠା ଖୋଇକି ଚାଲିଯାଆନ୍ତି। ଏଇ ନିଅ ବୋହୂ, ଆମ ହାତରୁ ବି ଟିକେ ଖାଅ। ବୋହୂ ପିଲା ଲାଜ କରୁଛି, ଆମ ହାତରୁ ସେ ଖାଇବନି। ନାଇଁ ନାଇଁ, ଏମିତି କଥା ଜମାରୁ ନୁହେଁ। ଅର୍ପିତା ବୋହୂ, ଭଉଣୀ ଦଉଛନ୍ତି, ଖା। ଅର୍ପିତା ଜବରଦସ୍ତି ସବୁ ମିଠା ଗୁଡ଼ିକ ଖାଇଲା। ସମସ୍ତେ ଚା ଜଳଖିଆ କଲେ ଆଉ ଅର୍ପିତା ନ ଚାହିଁବା ସତ୍ତ୍ୱେ ଚା ପିଇଲା। ଏବେ ଅର୍ପିତା ସେ ଜାଗାରେ ବସି ପାରୁନଥିଲା। ତାକୁ ପୁଣି ଥରେ ଲୁଜ୍ ମୋସନ ହେଉଥିଲା।
ସେ ଅଙ୍କିତକୁ ଡାକ ପକେଇଲା, କିନ୍ତୁ ଅଙ୍କିତ ସମ୍ପର୍କୀୟଙ୍କ ସହ ବ୍ୟସ୍ତ। ଅର୍ପିତା ଆଉ ନିଜକୁ ଅଟକେଇ ପାରିଲାନି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ନିଜ ବାଥରୁମ୍ ଆଡ଼କୁ ଦୌଡ଼ିଲା। କିଛି ସମୟ ପରେ ତାକୁ ଟିକେ ଭଲ ଲାଗିଲା, କିନ୍ତୁ ଏବେ ସେ ବହୁତ ଦୁର୍ବଳ ହେଇଯାଇଥିଲା। ଅର୍ପିତାର ମୁଣ୍ଡ ବୁଲଉଥିଲା ଆଉ ତା ପେଟରେ କଷ୍ଟ ବି ହେଉଥିଲା। ସେ ବେଡ୍ରେ ଶୋଇପଡ଼ିଲା। ସେତେବେଳେ ତା ଶାଶୁ ତା ପାଖକୁ ଆସିଲା। କ'ଣ ହେଲା ଅର୍ପିତା ବୋହୂ, ତୋ ଦେହ ଭଲ ନାହିଁ କି? ହଁ ମା, ମୁଁ ଠିକ୍ ଅଛି, ବାସ୍ ଏମିତି ହିଁ। ଅର୍ପିତା ତା ଶାଶୁ କଥାକୁ ଉତ୍ତର ବି ଦେଇପାରିଲାନି, କାହିଁକିନା ହଠାତ୍ ତାକୁ ପୁଣି ଲୁଜ୍ ମୋସନ୍ ଆସିଲା ଆଉ ସେ ଟଏଲେଟକୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଅର୍ପିତା ବାହାରକୁ ଆସିଲା, ତା ଶାଶୁ ସହିତ ନଣନ୍ଦ ବି ଠିଆ ହୋଇଥିଲେ। କ'ଣ ହେଲା ଅର୍ପିତା ଭାଉଜ, କ'ଣ ଲୁଚଉଛ ତମେ କହିଲ? ଦିଦି, ମା, ମୁଁ ଅଧିକ ଖାଇବା ଯୋଗୁଁ ମୋତେ ଡାଇରିଆ ହେଇଯାଇଛି। କାଲି ରାତିରେ ପେଟ ବହୁତ କାଟୁଛି। ଓ ଏତିକି କହି ଅର୍ପିତା ଅଚେତ ହୋଇ ଗଳି ପଡ଼ିଲା। ତା ଶାଶୁ ଆଉ ନଣନ୍ଦ ଦିଜଣ ଡରିଗଲେ। ଅର୍ପିତା ବୋହୂ, କ'ଣ ହେଲା? ଏଇ ବବଲି, ଯା ତୋ ବାପା ଆଉ ଭାଇକୁ ଡାକିକି ଆଣିବୁ, ଯା ଜଲ୍ଦି। ଅର୍ପିତାର ନଣନ୍ଦ ଅଙ୍କିତ ଆଉ ତା ବାପାଙ୍କୁ ଡାକିକି ଆଣିଲା। ଅଙ୍କିତ ଡାକ୍ତରଙ୍କୁ କଲ୍ କଲା। ଡାକ୍ତର ଆସିଲା ଆଉ ଅର୍ପିତାକୁ ଚେକ୍ କଲେ। ଯଦି ମୋତେ ଆସିବାରେ ଆଜି ଲେଟ୍ ହେଇଯାଇଥାନ୍ତା, ତେବେ ଅର୍ପିତାକୁ ଆଜି ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥାନ୍ତା। ଡାକ୍ତର ମା, କିଛି ଭୟ ନାହିଁ ତ? ନାଇଁ ନାଇଁ, ଆଉ ଡରିବା କଥା ନାହିଁ। ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦେଇଛି, ଲୁଜ୍ ମୋସନ୍ ବନ୍ଦ ହେଇଯିବ। କିନ୍ତୁ ଅର୍ପିତାକୁ କିଛି ହେଭି ଖାଇବାକୁ ଦିଆଯିବନି, ଯେମିତିକି ଜୁସ୍, ଫ୍ରୁଟ୍ସ, ଆପଲ୍, ଦଲିଆ, ଦହି, କିଛି ବି ତେଲରେ ଛଣା କି ଅଧିକ ମିଠା ଦବନି। ଡାକ୍ତର ଅର୍ପିତାକୁ ଇଞ୍ଜେକ୍ସନ ଆଉ ଔଷଧ ଦେଇ ଚାଲିଗଲେ। କିଛି ସମୟ ପରେ ଅର୍ପିତାର ଦେହ ଭଲ ଲାଗିଲା। ଅର୍ପିତା ବୋହୂ, ତୁ ଆଗରୁ କାହିଁକି କହିଲୁନି? ଦେଖିବାକୁ ଗଲେ ଆମର ହିଁ ଭୁଲ। ଆମକୁ ଧ୍ୟାନ ରଖିବାର ଥିଲା କି ଆମ ବୋହୂ କେତେ ଖାଇପାରିବ। ଆଉ ତୁ ବାପ ଘରୁ ବି ଖାଇକି ଆସିଛୁ, ସେଠି ବି କେତେ କ'ଣ ଖାଇଥିବ ଯେ ଠିକଣା ନାହିଁ। ଆଉ ତାପରେ ଜବରଦସ୍ତି ଆମେ ବି ତାକୁ ସବୁ ଖୋଇଲୁ। ଛୋଟିଆ ପେଟଟା ମୋ ବୋହୂର। ଓ ମୋ ଧନଟା, ଦେଖୁନୁ ମୁହଁଟା କେମିତି ଶୁଖିଯାଇଛି। ମା, ମୁଁ ଏବେ ଅର୍ପିତା ପାଇଁ ଯାଉଛି ଫଳ ଜୁସ୍ ନେଇକି ଆସେ।
ସରି ଅର୍ପିତା, ମୁଁ ବି ତମର କେୟାର କରିପାରିଲିନି। ବୋହୂ, ଯଦି ତୋ ପେଟ ଖରାପ ଥିଲା ତୁ ମନା କଲୁନି। ତୁ ଆମମାନଙ୍କ ମନ ରଖିବା ପାଇଁ ଆମେ ଆଣିଥିବା ଜିନିଷକୁ କିଛି ନ କହିକି ଖାଇଦେଲୁ। ଆମକୁ ଯେମିତି ଖରାପ ନ ଲାଗୁ। କମଳା, ଆମ ବୋହୂ ବହୁତ ସଂସ୍କାରୀ ଆଉ ଭଲ, ସୌଭାଗ୍ୟବତୀ ଭବ। ତୁ ଡରନି, ତୁ ଜଲ୍ଦି ଠିକ୍ ହେଇଯିବୁ। କମଳା, ବବଲି, ତମ ଦି ଜଣଙ୍କୁ ଆମ ବୋହୂ ମାର ପୁରା ଯତ୍ନ ନେବାକୁ ହବ।
ଅର୍ପିତାର ମାକୁ ଯେତେବେଳେ ଫୋନ୍ ଗଲା, ସେ ଏଇ କଥା ଶୁଣିକି ବି ମନ ଦୁଃଖ କଲେ। ବାହାଘର ଆଗରୁ ବି ବାପ ଘରେ ସେ ବହୁତ ହେଭି ତେଲ ଛଣା ଜିନିଷ ଖାଇଛି। ସେ ସମସ୍ତଙ୍କ ମନ ରଖିବାକୁ ଯାଇ ବାପ ଘରେ ବି କାହାକୁ କିଛି କହିଲାନି। ଆଉ ବାହାଘର ପରେ ଶାଶୁଘରକୁ ଆସିଲା, ତାପରେ ବି ସେ କିଛି ବି ମନା କରିପାରିଲାନି। ସମସ୍ତେ ନିଜର ଭୁଲ ବୁଝିପାରିଲେ। ଗୋଟିଏ ଦୁଇ ଦିନରେ ଅର୍ପିତା ପୁରା ଠିକ୍ ହେଇଗଲା। ଏବେ ସମ୍ପର୍କୀୟରେ ପ୍ରଥମ ଖାଇବା ବି ଖାଇବାକୁ ଯିବାର ଥିଲା। ଏଇ କଥାକୁ ନେଇ ସେ ଆହୁରି ଚିନ୍ତିତ ଥିଲା, କିନ୍ତୁ ଏଇଥରକ ତା ଶାଶୁ ସବୁ ସମ୍ଭାଳିଦେଲା। ଅର୍ପିତା ବହୁତ ଚିନ୍ତା କରନି, ଆଉ ଯଦି ଖାଇବାକୁ କାହା ଘରେ ପ୍ରଥମେ ଖାଇବାକୁ ଯିବାର ଥିବ, 2-3 ଦିନ ଆମେ ଗ୍ୟାପ୍ କରିଦବା। ସବୁଦିନ ବି ଖାଇବା ପାଇଁ ଆମେ ଏପଟ ସେପଟ ତତେ ପଠେଇବୁନି। ଯେତେବେଳେ ତୋର ଇଚ୍ଛା ହବ ତୁ ଯିବୁ, ହେଲା? ନିଜ ଶାଶୁ କଥା ଶୁଣି ଅର୍ପିତା ଖୁସି ହେଇଗଲା। ସେ ଖୁସି ଥିଲା ତାକୁ ଏମିତି ଶାଶୁଘର ମିଳିଲା, ଯୋଉଠି ପରିବାରର ସଦସ୍ୟ ପରସ୍ପରର କଷ୍ଟ ଦୁଃଖକୁ ବୁଝୁଥିଲେ। ସକାଳ 6ଟା ବାଜିଥିଲା। ସେତେବେଳେ ନିତୁ ତା ସ୍ୱାମୀକୁ ଉଠେଇବାକୁ ଚେଷ୍ଟା କରୁଥିଲା।
ଆରେ ୟାର, କଣ ହେଲା ଆଜି ସଣ୍ଡେ, ଶୋଇବାକୁ ଦିଅ।
ଆରେ ଉଠ ନା, କେହି ଉଠି ନାହାନ୍ତି। ଯାଇ ସକାଳୁ ସକାଳୁ କାମଟା ଆମର ସାରିଦେଇ ଆସିବାନି?
ଆରେ କଣ କରିକି ଆସିବା? ହେ, ତମେ ମାନେ ଯାହା କରୁଛ ଏକୁଟିଆ କର, ମୁଁ ଯାଉଛି ଶୋଇବି।
ଓଫୋ, କାହିଁକି ଟାଇମ୍ ୱେଷ୍ଟ କରୁଛ? ଜଲ୍ଦି ଚାଲୁନ, କାମଟା ସାରିଦେବା, ନହେଲେ ଦିନ ସାରା ଲାଇନରେ ଠିଆ ହବ।
ଆରେ ଯଦି ଲାଗୁନି ମୁଁ କରିବି କଣ? ହେ, ଯା ଏଠୁ, ମତେ ଶୋଇବାକୁ ଦିଅ।
ଓଫୋ, ଯଦି ଆଙ୍କ ଚକ୍କରରେ ରହିଲି ମୁଁ ବି ପେଟ ଧରିକି ସେମିତି ବସିବି। ୟା ପରେ ନିତୁ ପେଟ ଧରି ଶୀଘ୍ର ଶୀଘ୍ର ନିଜ ରୁମ୍ରୁ ବାହାରି ଯେତେବେଳେ ବାଥରୁମ୍ ଆଡ଼କୁ ଗଲା, ଦେଖିଲା ତାର ଦୁଇ ଜଣ ବଡ଼ ଯା ଆଉ ସାନ ଯା ଆଗରୁ ହିଁ ବାଥରୁମ୍ ଆଗରେ ଠିଆ ହୋଇଛନ୍ତି। ଆରେ ୟାର, ଲେଟ୍ ହେଇଗଲି, ଲାଗୁଛି ଆହୁରି ଜଲ୍ଦି ଉଠିବାର ଥିଲା। ନିତୁକୁ ଦେଖିକି ତା ସାନ ଯା କହିଲା, ଆସ ଦିଦି, ଶୀଘ୍ର ଆସିକି ଲାଇନରେ ଲାଗିଯାଅ। ଯଦି ତମେମାନେ ଭିତରେ ଅଛି ତ ଟଏଲେଟରେ କିଏ ଆଉ କିଏ ଥିବ ମାଆଙ୍କ ଛଡ଼ା? ବଡ଼ ଯା ଜୋରେ କବାଟ ପିଟି ପିଟି କହିଲା, ଆରେ ମମ୍ମି, ତମେ ଶୋଇପଡ଼ିଲ ନା କ'ଣ? ଶୀଘ୍ର ବାହାରକୁ ଆସ, ଏଠି ଲାଇନ୍ ଲାଗିଯାଇଛି। ନିଧି ଏତିକି କହୁଥିଲା ଯେତେବେ ତା ଶାଶୁ ଟଏଲେଟରୁ ବାହାରକୁ ଆସିଲା। ସେ ବାହାରିବା ଆସିବା ମାତ୍ରେ ଗୋଟିଏ ବୋହୂ ପେଟ ଧରିକି ଦୌଡ଼ି ଦୌଡ଼ିକି ଚାଲିଗଲା ଆଉ ଲାଇନ୍ ଭାଙ୍ଗି ଟଏଲେଟରେ ପଶିଗଲା ଆଉ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରିଦେଲା। ଏଇସବୁ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇ ରହିଗଲେ। ତେବେ ସମସ୍ତଙ୍କଠୁ ବଡ଼ ବୋହୂ କବାଟ ବାଡ଼େଇ ବାଡ଼େଇ ସେଇଠି କହିଲା, ଆଲୋ ଏ ନିତୁ, ଜଲ୍ଦି ବାହାରକୁ ବାହାର। ମୋର ନମ୍ବର ଥିଲା, ମଝିରେ ତୁ କେମିତି ପଶିଲୁ? ବାହାର ବାହାର ତତେ କହୁଛି। ଆରେ କବାଟଟା ଏତେ ଜୋରେ କାହିଁ ବାଡ଼ଉଛୁ? କଣ କବାଟଟା ଭାଙ୍ଗିଲେ ଶାନ୍ତି ହବୁ? ଆଉ ଯଦି ସେ ଭିତରକୁ ଯାଇଛି, ଏ ପେଟ ସଫା ହେଇଗଲେ ଆପେ ଆପେ ବାହାରିବନି? ଆଉ ଯେତେବେଳେ ମୁଁ ଭିତରେ ଥିଲି, ସେତେବେଳେ ବି କେହି କବାଟ ବାଡ଼ଉଥିଲା। ଜାଣିଥିବ, ବୁଢ଼ାବୁଢ଼ୀ ଲୋକଙ୍କ ଟିକେ ଡେରିରେ ପେଟ ସଫା ହୁଏ। ଯଦି ତମର ସେ ଅର୍ଶ ପ୍ରୋବ୍ଲେମ୍ ଅଛି, ତାହେଲେ ଜଲ୍ଦି ଉଠିକି କାହିଁ ଆସୁନ ତମେ? ତମର ସେ ଅର୍ଶ ଚକ୍କରରେ ଆମମାନଙ୍କର ଅବସ୍ଥା କେତେ ଟାଇଟ୍ ହେଇଯାଉଛି ଜାଣିଛ? ସେଇ ସବୁ ଜିନିଷ ଛାଡ଼ିଦିଅ ମା, ତମେ କୁହ, ଆଉ କେତେ ଆମେ ସେ ଗୋଟେ ଟଏଲେଟ୍ ୟୁଜ୍ କରିବୁ? ବୁଢ଼ୀ ହବା ଯାଏ ମାନେ ଠାକୁରଙ୍କୁ ଧନ୍ୟବାଦ ଦିଅ ଯେମିତି ତମକୁ ଗୋଟିଏ ତ ଟଏଲେଟ୍ ବ୍ୟବହାର କରିବାକୁ ମିଳୁଛି। ଆମେ ତ ନିଜ ଗାଁରେ ଖୋଲାରେ ଶୌଚାଳୟ ଯାଉଥିଲୁ, ଆଉ ଖୋଲାରେ ଯୋଉ ଯିବାର ମଜା ଅଛି, ଆଏ ହାଏ ହାଏ ହାଏ। ଏତିକି କହିବା ପରେ ଶିଲା ଚୁପ୍ ହେଇଗଲା। କିନ୍ତୁ ମା, ତମର ଏତେ ସବୁ ବୋହୂ, ଆପଣଙ୍କୁ 2ଟା ଟଏଲେଟ୍ ତ ତିଆରି କରିବାର ଥିଲା। କହିଲା କ'ଣ ନା 2ଟା ଟଏଲେଟ୍। ଏଇଟା ହେଉଛି ମୋ ଘର, ତୋ ବୋପାର ହୋଟେଲ ନୁହେଁ 2ଟା ଟଏଲେଟ୍ କରିବି। କିନ୍ତୁ ମମ୍ମି, ଏ ଲାଇନ୍ ଦେଖିଲେ ଲାଗୁଛି ଏଇଟା ଘରର ଟଏଲେଟ୍ ନୁହେଁ, କୋଉଠି ବସ୍ତିର ସୁଲଭ ଶୌଚାଳୟ। କେବଳ ଗୋଟିଏ ଲାଭ, ହାତରେ ମଗ୍ ଆଉ ବାଲ୍ଟିଟିଏ ନାହିଁ, ବାକି ସବୁ ସେମ୍। ନିଧି କହୁଥିଲା ଯେ ତେବେ ରାକ୍ଷୀ ବହୁତ ଦୁର୍ଗନ୍ଧ କରି ପାଡ଼ିଦେଲା। ତାର ସେଇ ଦୁର୍ଗନ୍ଧରେ ସେଇଠି ଠିଆ ହେଇଥିବା ସବୁ ଲୋକ ନାକରେ ହାତ ଦେଲେ। ସିଏ ଏତିକି କହିବା ପରେ ଶିଲା କହିଲା, ହେ ମୋ ଭଗବାନ, କ'ଣ ଖାଇଥିଲା କାଲି ରାତିରେ କେଜାଣି, ଏତେ ଦୁର୍ଗନ୍ଧ ପାଡୁଛି, ଛି ଛି ଲୋ ମା। ମା, ଯାହା ଘରେ 4ଟା ବୋହୂଙ୍କ ପାଇଁ ଗୋଟିଏ ଟଏଲେଟ୍, ଏଇଟା ତ ସବୁ ନର୍ମାଲ କଥା। ତାପରେ ରାକ୍ଷୀ ବହୁତ ଜୋରେ କବାଟ ବାଡ଼େଇବା ଆରମ୍ଭ କଲା। ଜଲ୍ଦି ବାହାରକୁ ବାହାରେ ମା, ମୁଁ ଆଉ ସହିପାରୁନି। ଏତିକି କହି ରାକ୍ଷୀ ଆଉ ଜୋରେ କବାଟ ବାଡ଼େଇବା ଆରମ୍ଭ କଲା। ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା, ଯେଉଁଥିରେ 4 ବୋହୂ ଆଉ 4 ପୁଅ, ଆଉ ତାଙ୍କ ସମସ୍ତଙ୍କ ପାଇଁ ଗୋଟିଏ ଟଏଲେଟ୍। ପୁରା ଘର ଗୋଟିଏ ଟଏଲେଟ୍ ୟୁଜ୍ କରୁଥିଲା। କହିବା ପାଇଁ ତ ସେ ଘରେ 2ଟା ଟଏଲେଟ୍ ଥିଲା, କିନ୍ତୁ ଦ୍ୱିତୀୟ ଟଏଲେଟ୍ର ସିଟ୍ ଫାଟି ଯାଇଥିଲା ଆଉ ଫ୍ଲଶ୍ ଖରାପ ଥିଲା, ଯେଉଁଥିପାଇଁ ତାକୁ କେହି ୟୁଜ୍ କରୁନଥିଲେ। ବିଚରା ବୋହୂମାନେ ତ ସବୁଦିନ ନିଜ ପାଳି ଅପେକ୍ଷାରେ ହିଁ କେତେ କେତେ ଦିନ ବାଥରୁମ୍ ଆଗରେ ଯାଉଥିଲା। ଆଉ ତାପରେ ଯଦି କୁଣିଆ ଆସିକି ପହଞ୍ଚିଗଲେ, ହେଇଗଲା ବୋଝ ଉପରେ ନଳିତା ବିଡ଼ା। ଗୋଟିଏ ଦିନ ଘରର ବେଲ୍ ବାଜିଲା ଆଉ ନିତୁ ଆସି କବାଟ ଖୋଲିଲା।
ହ୍ୟାଲୋ ମ୍ୟାଡ଼ାମ୍, ରଶ୍ମି ମ୍ୟାଡ଼ାମଙ୍କ ପାର୍ସଲ ଆସିଥିଲା।
ହଉ ହଉ, ରୁହ, ମୁଁ ଡାକି ଦଉଛି। ରଶ୍ମି, ଜଲ୍ଦି ଆସ, ତୋର କୋଉ ପାର୍ସଲ ଆସିଛି। ଆସୁଛି ଦିଦି।
ଏଇ ନିଅନ୍ତୁ।
ପାର୍ସଲ ନେଇ ସେ ଲୋକଟି ଯିବାକୁ ଲାଗିଲା। ତେବେ ସେ ଲୋକଟି ପଛକୁ ବୁଲି କହିଲା,
ଯଦି ଆପଣ ଖରାପ ନ ଭାବିବେ, ମୁଁ ଟଏଲେଟ୍ ବ୍ୟବହାର କରିପାରିବି?
କାହିଁକି?
କାହିଁକି ମାନେ ନେଚର କଲ୍ କେବେ ବି ଆସିପାରିବ। ହଁ, ଏବେ ମୋ ପାଇଁ ଯିବା ବହୁତ ଅର୍ଜେଣ୍ଟ।
ଦିଦି, ଏବେ କେହି ନଥିବେ ତ ଟଏଲେଟ୍ରେ? ମୁଁ କ'ଣ ଜାଣିଲି, କିନ୍ତୁ ଏବେ ଯଦି ୟାକୁ ଜୋରେ ଲାଗିଲାଣି କ'ଣ କରିବା? ନେଇଯା ତାକୁ। ରଶ୍ମି ତାକୁ ଟଏଲେଟ୍ ପାଖକୁ ନେଇକି ଗଲା, କିନ୍ତୁ ଯେମିତି ହିଁ ସେ ବାଥରୁମ୍ କବାଟ ଖୋଲିବାକୁ ଟ୍ରାଏ କଲା, ତେବେ କବାଟ ବନ୍ଦ ଥିଲା। ତେବେ ଭିତରୁ ଶବ୍ଦ ଶୁଣାଲା, ଏବେ କିଏ ଏବେ ମତେ ଟିକେ ଶାନ୍ତିରେ ବସିବାକୁ ଦିଅ। ସକାଳୁ ଯିବାକୁ ଦଉନ, ଦିନରେ ବି ହଇରାଣ କରୁଛ। ଏବେ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ପୁରା ହେଇନି ମୁଁ ଆସିବିନି। ଆରେ ଦିଦି, ଧୀରେ କୁହ, ବାହାରେ ଲୋକ ଶୁଣିଲେ କ'ଣ କହିବେ? ଶୁଣନ୍ତୁ ଲୋକ ଯାହା ଶୁଣିବେ। ଲୋକମାନଙ୍କୁ ଜଣାପଡ଼ୁ ଆମ ପାଖରେ କେମିତିଆ ଶାଶୁ ଅଛି, ସେ ଚାରି ଚାରିଟା ବୋହୂଙ୍କ ପାଇଁ ଗୋଟିଏ ଟଏଲେଟ୍ ରଖିଛି। ୟା ପରେ ରଶ୍ମି ସେଇ ଲୋକଟାକୁ କହିଲା, ଆଜ୍ଞା ଟିକେ କ୍ଷମା କରିବେ, ଅପେକ୍ଷା କରିବେ।
କୌଣସି କଥା ନାହିଁ ଆଜ୍ଞା, ମୋର ଏମିତି ଏମର୍ଜେନ୍ସି ବି ନାହିଁ।
ଏତିକି କହି ସେ ଲୋକ କ୍ରସ୍ ଲେଗ୍ କରି ଠିଆ ହୋଇଗଲା। କିନ୍ତୁ ବହୁତ ସମୟ ଅପେକ୍ଷା କଲା ପରେ ବି ଯେତେବେଳେ ନିଧି ବାହାରକୁ ଆସିଲାନି, ସେ ଲୋକଟି ଶୀଘ୍ର ଶୀଘ୍ର ସେଇ ଜାଗାରୁ ଗଲା। ତେବେ ରଶ୍ମି ପଛରୁ ଡାକିକି କହିଲା, ଆରେ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ନିଜ କାମ ସାରିକି ଯାଆନ୍ତୁ।
ମୋର ସେ ଟଏଲେଟ୍ କରିବା ଦରକାର ନାହିଁ। ମୁଁ ଯଦି ଏମିତି ଆଉ ଠିଆ ହେଲି ସବୁ ବାହାରିଯିବ। ୟାଠୁ ତ ବହୁତ ଭଲ ମୁଁ ଯଦି ବସ୍ ଷ୍ଟାଣ୍ଡରୁ ସୁଲଭ ଶୌଚାଳୟ ପଳେଇଥାନ୍ତି।
ଏତିକି କହି ସେ ଲୋକଟି ସେଠି ଦୌଡ଼ି ଦୌଡ଼ି ଚାଲିଗଲା। ରଶ୍ମି ନିଜ ମୁଣ୍ଡରେ ହାତ ଦେଇ ବସିପଡ଼ିଲା। କିଛି ଦିନ ଏମିତି ହିଁ ଚାଲିଗଲା, କିନ୍ତୁ ଟଏଲେଟ୍ର ସମସ୍ୟା ଯାହାକୁ ତାହା ହିଁ ରହିଥିଲା। ଗୋଟିଏ ଦିନ ଯେତେବେଳେ ଶିଲା ବୁଲିବାକୁ ଯାଇଥିଲା, ସେବେ ଚାରି ବୋହୂ ବସି ସବୁଦିନିଆ ଏ ସମସ୍ୟାର ସମାଧାନ କରିବା ପାଇଁ ଚର୍ଚ୍ଚା କରୁଥିଲେ। ହେ ଭଗବାନ, କେମିତିଆ ଦିନ ଆସିଗଲା। ଆମ ଶାଶୁମା ଭିତରେ କ'ଣ ଚୁଗଲି କରିବୁ, ଆମେ ଟଏଲେଟ୍ ବିଷୟରେ ବସି କଥା ହଉଛୁ। ସବୁ ନାଟର ଗୋବର୍ଦ୍ଧନ ଆମ ଶାଶୁ। ସେଇ ସବୁ ତ ଠିକ୍ ଅଛି, ଏବେ ଆମ ଶାଶୁକୁ କହି କେମିତି ଦ୍ୱିତୀୟ ଟଏଲେଟ୍ଟା କରିବା ସେଇଟା କୁହ। ଏମିତି ସେ ଜମା ମାନିବନି। ଆମକୁ କିଛି ସଲ୍ୟୁସନ୍ କାଢ଼ିବାକୁ ହବ, ଯେମିତିକି ଆମର କାମ ହଉ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। କାହିଁକି ନା ଆମ ଭିତରୁ ଜଣଙ୍କ ପେଟ ଖରାପ ହେଇଯାଉ ଆଉ ସେ ପୁରା ଦିନ ଟଏଲେଟ୍ରେ ଥାଉ। ଯେତେବେଳେ ମା ନିଜେ ଟଏଲେଟ୍ ବ୍ୟବହାର କରିପାରିବେନି, ତାଙ୍କୁ ଟଏଲେଟ୍ର ମହତ୍ତ୍ୱ ଜଣାପଡ଼ିବ। ସେଇଟା ତ ଠିକ୍ ଅଛି, ହେଲେ କାହା ପେଟ ଖରାପ କରିବା? ତୁ କରିଦେ, ମୁଁ ତୋ ପାଇଁ ଜମାଲ ଘୋଟା ନେଇକି ନେଇ ଆସିବି। ବାଃ, ଇଏ କି କଥା? ମୁଁ କ'ଣ ଆ ବଳ ତ ମତେ ବି କରିବି? ଆଉ ଯଦି ମୋତେ ଟଏଲେଟ୍ରେ ଜାଗା ମିଳିବନି, ମୋ କାମ ସେଇଠି ଖଲାସ ହେଇଯିବ। ଏମିତି କର, ତମ ଆଇଡ଼ିଆ।
ତମ ଉପରେ ହିଁ ଆପ୍ଲାଏ କରିଦେବା। ହଁ ନା ବାବା ନା, ଓଫୋ, ଆମେ କାହିଁ ଆମ ପେଟଟାକୁ ଖରାପ କରିବା? ଯାହା ଉପରେ ଆମେ ଏତେ ଆପ୍ଲାଏ କରୁଛୁ ତାକୁ ହିଁ ହଇରାଣ କରିଦେବା। ଏବେ ତ ଶାଶୁ ହବାର ଲାଭ ନେଇ ସେ ଆମ ଆଗରୁ ଟଏଲେଟ୍ ବ୍ୟବହାର କରୁଛି। ହଁ, ଏଇଟା ବେଷ୍ଟ ଆଇଡିଆ ହବ। ସେଇଦିନ ସନ୍ଧ୍ୟାବେଳେ ପ୍ଲାନ୍ ଅନୁସାରେ ସେ ଚାରିଜଣ ନିଜ ଶାଶୁ ଖାଇବାରେ ଜମାଲ ଘୋଟା ମିଶେଇଦେଲେ। କିଛି ସମୟରେ ଶିଲା ପେଟରେ ଗଡ଼ବଡ଼ ଆରମ୍ଭ ହୋଇଗଲା। ତେବେ ସେ ଦୌଡ଼ି ଦୌଡ଼ି ଟଏଲେଟ୍ ଆଡ଼କୁ ବାହାରିଗଲା। କିନ୍ତୁ ସେତେବେଳେ ରଶ୍ମି ଝଟକିନି ଯାଇ ବାଥରୁମର କବାଟଟିକୁ ବନ୍ଦ କରିଦେଲା। ଶିଲା କବାଟଟିକୁ ବାଡ଼େଇ ସେଇଠି ଚିତ୍କାର କରି କହିଲା, ଓଇଲୋ ଘୋଡ଼ା ମୁଇଁ, ତୋତେ କ'ଣ ସକାଳୁ ସମୟ ହଉନି ଯେ ମୁଁ ବସିବାକୁ ଆଇଲି ତୁ ବସିବୁ? ଜଲ୍ଦି ବାହାରକୁ ବାହାର। କିଛି ସମୟରେ ରଶ୍ମି ବାହାରକୁ ଆସିଲା। ତେବେ ଶିଲା ଜଲ୍ଦି ଯାଇ ଭିତରକୁ ଫ୍ରେଶ୍ ହେଲା ଆଉ ଝାଳ ପୋଛିକି ବାହାରକୁ ଆସିଲା। କିନ୍ତୁ ସେ ଏବେ ନିଜ ରୁମ୍କୁ ଫେରୁଇଥିଲା। ତେବେ ସେତେବେଳେ ତା ପେଟରେ ହଠାତ୍ ଗଡ଼ବଡ଼ ଆରମ୍ଭ ହୋଇଗଲା ଆଉ ସେ ପୁଣି ଥରେ ଟଏଲେଟ୍ ପାଖକୁ ଫେରିଆସିଲା। କିନ୍ତୁ ସେତେବେଳେ ନିଧି ଟଏଲେଟ୍ ଯାଉଥିଲା। ତେବେ ଶିଲା ତାକୁ କହିଲା, ଓ ମହାରାଣୀ, କୁଆଡ଼େ ଯାଉଛୁ? ଯଦି ଏବେ ଡେରି ହେଲା ସବୁ ବାହାରିଯିବ, ପୁଣି ତୁ ସଫା କରିବୁ। ମତେ ବି ଜୋରେ ଲାଗିଛି ମା, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି। ଏତିକି କହି ସେ ଟଏଲେଟ୍ ଭିତରକୁ ଗଲା। ଆରେ ଜଲ୍ଦି ବାହାର ମୋ ମା, ମୋର ଅବସ୍ଥା ଖରାପ ହେଇଗଲାଣି। କିଛି ସମୟରେ ରାକ୍ଷୀ ବି ଆସିଗଲା। ତେବେ ଶିଲାକୁ ପଚାରିଲା, କ'ଣ ହେଲା କି ମା, ପେଟ ଭଲ ନାହିଁ କି? ହଁ, ଲାଗିଲାଣି ତ ମତେ ବି ଜୋରେ, ପେଟରେ ଗୁଡ଼ଗୁଡ଼ ଆରମ୍ଭ ହେଇଗଲାଣି। ଦେଖିଲା ବେଳକୁ ଏ ଘୋଡ଼ା ମୁଇଁ ସେତେବେଳୁ ଯାଇ ବାଥରୁମରେ ପଶିଛି। ଏବେ ଜାଣୁଛଟି ମା, କେତେ ହଇରାଣ ହେବାକୁ ପଡୁଛି? ଗୋଟିଏ ଟଏଲେଟ୍ ହେଲେ ଏ ଅସୁବିଧା, ଯଦି ଅନ୍ୟ ଟଏଲେଟ୍ଟା ଥାନ୍ତା ଆଜି ଆଉ ତମେ ହଇରାଣ ହେଇଥାନ୍ତ। ଘରେ ରୁମ୍ କଲେ କମ୍ ଚଳିବ, କିନ୍ତୁ ବାଥରୁମ୍ ଦିଟା ଦରକାର। ଠିକ୍ କହୁଛୁ ରେ ବୋହୂ ମା, ଯଦି ମୋ ଭଳିଆ କାହାର ପେଟ ଖରାପ ହେଇଥିବ ତାର ତ ବସି ବସି ଏଇଠି ଦହି ବାହାରିଯିବ। ଏବେ ମୁଁ ବୁଝିଗଲି, କାଲି ଏ ଦ୍ୱିତୀୟ ଟଏଲେଟଟାକୁ ବି ଠିକ୍ କରେଇଦେବି। ଏତିକି କହି ଶିଲା ସେଇ ଜାଗାରୁ ଚାଲିଗଲା। ତେବେ ଚାରି ବୋହୂ ପରସ୍ପରକୁ ତାଳି ମାରିକି କହିଲେ, Wow, mission successful.
Thanks for watching.